ବଲାଙ୍ଗୀରରେ ମାତିଛନ୍ତି ଛତିଶଗଡ଼ି ହାତୀ। କେତେବେଳେ ଗାଁରେ ତ ଆଉ କେତେବେଳେ ସହର ମୁହାଁ ହେଉଛନ୍ତି। ଧାନ ଫସଲ ସହ ପନିପରିବା ନଷ୍ଟ କରୁଛନ୍ତି ହାତୀ। ସେପଟେ ହାତୀଙ୍କୁ ନେଇ ଗାଁ ଗାଁରେ ଏବେ ସଚେତନ କରୁଛି ବନ ବିଭାଗ। ତେବେ ଭୟରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। କ୍ଷୟକ୍ଷତି ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ଗାଁରେ ବୁଲୁଛି ସଚେତନତା ଗାଡ଼ି। ଘରୁ ନ ବାହାରିବା ସହ ଜଙ୍ଗଲ ଓ ଚାଷ ଜମିକୁ ନ ଯିବାକୁ ମଧ୍ୟ ଦେଉଛି ବାର୍ତ୍ତା। କାରଣ ଆତଙ୍କ ଖେଳାଇଛନ୍ତି ଏହି ଛତିଶଗଡ଼ି ନଟିକିଆ ହାତୀପଲ। ଗତ କିଛି ଦିନ ହେଲା ବଲାଙ୍ଗୀର ସଦର ବ୍ଲକ, ଲୋଇସିଙ୍ଗା ବ୍ଲକର ଉଭୟ ରେଞ୍ଜ ଅଞ୍ଚଳରେ ଏହି ନଟିକିଆ ହାତୀପଲ ଆସି ବୁଲୁଛନ୍ତି। ଶହ ଶହ ବସ୍ତା ଧାନ ଖଳାରୁ ଖାଇ ଯାଉଛନ୍ତି। ରବିବାର ରାତିରେ ସମ୍ବଲପୁରୀ ବଲାଙ୍ଗୀର ରାସ୍ତା ନିକଟକୁ ଚାଲି ଆସିଥିଲେ ଏହି ହାତୀପଲ। 30ରୁ ଅଧିକ ବନ ବିଭାଗ କର୍ମଚାରୀ ହାତୀଙ୍କ ଉପରେ ନଜର ରଖିଥିବା ସହ ସେମାନଙ୍କୁ ଘଉଡ଼ାଇବା ପାଇଁ ସଜାଗ ରହିଥିଲେ। ଲୋଇସିଙ୍ଗାଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ମଧ୍ୟ କରାଯାଇଥିଲା। ନିକଟରେ ଟ୍ରେନ୍ ଲାଇନ୍ ଥିବାରୁ ରେଳ ବିଭାଗକୁ ସଜାଗ କରି ଟ୍ରେନ୍ଗୁଡ଼ିକୁ ମଧ୍ୟ ଧୀରେ ନେବାକୁ କୁହାଯାଇଥିଲା। ସେହିପରି ଏନ୍ଏଚ୍ରେ ମଧ୍ୟ ସଜାଗ ଥିଲେ ବନ କର୍ମଚାରୀ। ହେଲେ ପୁଣି ପଛକୁ ଫେରି ସଦର ବ୍ଲକ ବାଦିଗୋର ଗାଁ ନିକଟରେ ପନିପରିବା ନଷ୍ଟ କରିବା ସହ ନିକଟ ଚାନ୍ଦିଲି ଜଙ୍ଗଲକୁ ଯାଇଛନ୍ତି ହାତୀପଲ, ଯାହା ବର୍ତ୍ତମାନ ଏକ ଚିନ୍ତାର ବିଷୟ ପାଲଟିଛି।
ରାତିରେ ଆଇଲେ ଏଇଟା ଖାଉଥିଲେ, ଏଇଟା ସବୁ ଯେତେବେଳେ ଖାଇଦେଲେ, ହେତିକି ସବୁ ଖାଇ ଦଉଛନ୍ ଯେନ୍ତା ହେତିକି ଆମେ ବନୁ କାଣା ଚଲମାରେ ଆମର ତ ସବୁ ଏଇଟା ବ୍ୟର୍ଥ ବେକାର ହେଇଗଲା। ଏଇଟା ଆଜ୍ଞା ସରକାର ଏଇଟା ଆମେ କହି ଦେଖ୍ମା। ଫରେଷ୍ଟ ବାଲେ ଆଇଥିଲେ, ଜଙ୍ଗି ବାଲେ ରାତି ଆଇଥିଲେ ଯେ ଆମେ ଖେଦିନୁ ଆର୍ ତାପରେ ସକାଳେ ବନେଇ ଆଇଛନ୍। ଯେ ଯୁଆ ହୁଲା ହୁଲି ଧନୁ ଯେନ୍ତା ଲେ ଲୁଟା ମାରବାର୍କେ ପଲାଲେ, ନି ହେଲେ ନପଟ ହାତୀ ଆଇଥିଲେ।
ହାତୀ ତ ଦେଖୁନ୍ ବାରିଗୁଡ଼ା ଆସିଥିଲେ, ତାପରେ ଆମର ଜାମଟିଆ ଛକି ବି ଆସିଥିଲେ। ଇଛେନ୍ ଆମର ଏ ଅଞ୍ଚଳର ଲୋକ ପୁରା ଭୟଭୀତ ହିସାବରେ ଅଛନ୍। ହାତୀ ଏନ୍ତା ପ୍ରକାର ଆସିକିରି ଏତ୍କି ସବୁ କ୍ଷତି କରିଦଉଛନ୍। ଆପଣଙ୍କର ଫସଲ, ଧାନ ପାନ ଯାହା ଅଛି ସବୁ କ୍ଷତି କରିଦଉଛନ୍। ନପଟ ହାତୀ ପୁରା ଯେନ୍ତା ହିସାବରେ ସେ ହାତୀମାନେ ଆଉଛନ୍, ଯଦି ସାମ୍ନାରେ କିଏ ପଡ଼ିଲାର ବଞ୍ଚବାର ବି ଚାନ୍ସ ନାଇଁନ। ତାପରେ ଫରେଷ୍ଟ ବାଲେ ବି ଇନର୍ ଲାଗି ଯୋଗାଯୋଗି କରୁଛନ୍, ରାତି ସାରା ଫରେଷ୍ଟ ବାଲେ ବି ବୁଲୁଛନ୍, ତ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଅଞ୍ଚଳର ଲୋକ ପୁରା ବହୁତ ଭୟଭୀତ ହେଇକିରି ଅଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।